ଗର୍ଜିଲା ରାଫେଲ, ଥରିଲା ପାକିସ୍ତାନ। ମଧ୍ୟରାତ୍ରିରେ ପିଓକେ ଉପରେ ଭାରତର ସିନ୍ଦୂର ମିଶନକୁ ନେଇ ଦେଶରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ଭାରତୀୟ ସୈନ୍ୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ପହଲଗାମ ଆକ୍ରମଣର ଜବାବ ଦେଇଛି ଭାରତ। ରାତିର ଛାତି ଚିରି ଆତଙ୍କୀଙ୍କ ପ୍ରାଣରୁ ପିଣ୍ଡ କାଢ଼ିନେଲା ଲଢୁଆ ବିମାନ ରାଫେଲ। ପହଲଗାମ ପ୍ରତିଶୋଧକୁ ସଫଳ କରାଇବାରେ ରାଫେଲର ଥିଲା ବଡ଼ ଭୂମିକା। କାରଣ ପାକିସ୍ତାନରେ ପଶି ଆତଙ୍କୀ ଶିବିର ଉପରେ ପ୍ରଚଣ୍ଡ ପ୍ରହାର କରିଥିଲା ରାଫେଲ, ଯାହାକୁ ନେଇ ଢେଙ୍କାନାଳରେ ଅବସରପ୍ରାପ୍ତ ସୈନିକମାନଙ୍କ ପକ୍ଷରୁ ସମର୍ଥନ ସହ ଶୁଭେଚ୍ଛା ପ୍ରଦାନ କରାଯାଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଯାଇଛି। ଏପରିକି ଅବସରପ୍ରାପ୍ତ ସୈନିକମାନେ ସଦାସର୍ବଦା ପ୍ରସ୍ତୁତ ଥିବା ସେମାନେ ପ୍ରକାଶ କରିଛନ୍ତି।
ଆଜିକି 14 ଦିନ ପୂର୍ବରୁ ପହଲଗାମରେ ଯେଉଁ 26 ଜଣ ଆମ ହିନ୍ଦୁକୁ ପାକିସ୍ତାନ ଆତଙ୍କବାଦୀ ମାରିଥିବାରୁ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ବହୁତ ଆଜି ଦୃଢ଼ ପଦକ୍ଷେପ ନେଇଛନ୍ତି। କାଲି ରାତି ଯେଉଁ ଗୋଟେ ବେଳକୁ ଯେଉଁ ସିନ୍ଦୁର ଅପରେସନ୍ କରିଛନ୍ତି, ସେଥିପାଇଁ ଆଜି ଆମ କାମାକ୍ଷାନଗର ବହୁତ ଆର୍ମି ସଂଘ ବହୁତ ଖୁସି ଅନୁଭବ କରୁଛି।
ଯେମିତି ଆମର ଆମେ ପାକିସ୍ତାନ ପାଇଁ ଯେତିକି ଆମର ଭାରତର ସେଇ ପ୍ରତିଶୋଧ ନେବା ପାଇଁ ଚାହୁଁଛି, ଆମେ ବି ରିଟାୟାର୍ଡ଼ ହେଲା ମଧ୍ୟ ବି ଆମ ରକ୍ତ ସେମିତି ରହୁଛି ଯେ ଆମେ କେମିତି ତାର ପ୍ରତିଶୋଧ ନେବୁ। ଯଦି ବି ଆମେ ଏବେ ଆମକୁ ଅର୍ଡ଼ର ଆସେ, ଚାଲ ତୁମେ ଭାରତ ପ୍ରତି କିଛି କର, ବର୍ତ୍ତମାନ ଆମେ ଗୋଟେ ସେକେଣ୍ଡ ଭିତରେ ଯାଇ ଆମେ ତାର ପ୍ରତିଶୋଧ ନେବା ପାଇଁ ଅଛୁ। କିନ୍ତୁ ପାକିସ୍ତାନ ପ୍ରତି ଏମିତି କରାଯାଉ ଯେମିତି ସେ ତା ଜୀବନରେ ଭୁଲିବନି ଯେ ଏମିତି ଭାରତକୁ କେବେ ଆଖି ଦେଖି କହିବା ପାଇଁ। ସେଇ ଜିନିଷ ଆମ ଦେହରେ ବି ସେମିତି ଚାଲୁଛି। ତେଣୁ ଆମେ ପ୍ରଧାନମନ୍ତ୍ରୀ ମୋଦିକୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆହୁରି ଅଧିକ ମାତ୍ରାରେ କେମିତି ତାକୁ କରାଯାଉ।
ବହୁତ ବଢ଼ିଆ ଫର୍ମୁଲା ହେଇଛି। ଆମର ଯେଉଁ ପହଲଗାମରେ ଯେଉଁମାନଙ୍କର ଜୀବନ ହାନି ହେଇଥିଲା, ତାଙ୍କ ପାଇଁ ସମ୍ୟକ ଭାବରେ ଅଳ୍ପ ପାଇଁ ତାଙ୍କ ପାଇଁ ସାନ୍ତ୍ୱନା ମିଳିଛି ଏବଂ ଆମ ଭାରତୀୟବାସୀଙ୍କର ଯେଉଁ ରକ୍ତ ଗରମ ହେଇଥିଲା, ରାତି 1ଟା ପରେ ତାଙ୍କୁ ଥଣ୍ଡା ହେଇଛି ଅପରେସନ୍ ସିନ୍ଦୂର ମାଧ୍ୟମରେ। ଆଉ ଏ ସିନ୍ଦୁରଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ଜାଗ୍ରତ ପ୍ରହରୀ ଭଳି ଦେଶରେ ରହିଛୁ। ଯେତେବେଳେ ଯାହା ବି ଦରକାର ପଡ଼ିବ, ଅବସର ସୈନିକ ସଂଘ ସେଥିପାଇଁ ପ୍ରସ୍ତୁତ ଅଛି। ଆମେ ସାରା ଭାରତର ଅବସର ସୈନିକ ସଂଘମାନେ ଆମେ ସବୁ ଯାଇ ପହଞ୍ଚିକିରି ସବୁ କାମ କରିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।